ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, କୋର୍ 3 ପେପରର ହେଲା ଆଜି ଆୟନିକ୍ ଇକ୍ୱିଲିବ୍ରିୟମର ଆଜି ଆମେ ପାର୍ଟ 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ ପିଲେ? ତୁମର ପାର୍ଟ 4 ଭିଡ଼ିଓ ହେଲା। ତ ଏଠି ଆମେ ଡିଟେଲ୍ସରେ ବୁଝିବା ଆମର ଡିଗ୍ରୀ ଅଫ୍ ଆୟୋନାଇଜେସନ୍ କାହାକୁ କୁହାଯାଏ। କ'ଣ ପିଲେ? ତୁମର ଡିଗ୍ରୀ ଅଫ୍ ଆୟୋନାଇଜେସନ୍ କାହାକୁ କୁହାଯାଏ ହେଲା। ବୁଝିପାରିଲ ପିଲେ? ଡିଗ୍ରୀ ଅଫ୍ ଆୟୋନାଇଜେସନ୍ କାହାକୁ କୁହାଯାଏ ହେଲା, କିମ୍ବା ଡିଗ୍ରୀ ଅଫ୍ ଆୟୋନାଇଜେସନକୁ ଆମେ ଆଲଫାରେ ଡିନୋଟ୍ କରୁ, ଠିକ୍ ଅଛି। ତ ଡିଗ୍ରୀ ଅଫ୍ ଆୟୋନାଇଜେସନ୍ କ'ଣ ହେଲା? ତ କ'ଣ କହୁଛି? It is କ'ଣ କହୁଛି? ଡିନୋଟେଡ୍ ଆଜ୍ ଆଲଫା। କୋଉଥିରେ ଡିନୋଟ୍ କରୁ? ଆଲଫାରେ। Defined as the range of ହେଲା which ionization of electrolyte takes place in the solvent ହେଲା। ମତଲବ ସିମ୍ପଲ କଥା, ଆଲଫା କ'ଣ? Number of molecule is dissociate divided by total number of molecule ହେଲା। ଟୋଟାଲ କେତେ ମଲିକ୍ୟୁଲ ଅଛି ଆଉ କେତେ ତମର ଆୟୋନାଇଜ ହେଲା। କ'ଣ? ଟୋଟାଲ କେତେ ମଲିକ୍ୟୁଲ ଅଛି ଆଉ ଟୋଟାଲ କେତେ ଆୟୋନାଇଜ ହେଲା, ତାକୁ ହିଁ କହନ୍ତି ତମର ଆଲଫା। ବୁଝିପାରିଲ ପିଲେ? କିମ୍ବା ତାକୁ ହିଁ କହନ୍ତି ତମର ଡିଗ୍ରୀ ଅଫ୍ ଆୟୋନାଇଜେସନ ହେଲା। Total number of molecule that is dissociate, ମତଲବ କେତେ ଆୟନରେ କନଭର୍ଟ ହେଲା, ଆଉ divided by total number କେତେ ମଲିକ୍ୟୁଲ ଥିଲା ହେଲା, କେତେ ମଲିକ୍ୟୁଲ ଥିଲା ଆଉ ସେଥିରେ କେତେ ମଲିକ୍ୟୁଲ କ'ଣ ହେଲା, ଆୟନରେ କନଭର୍ଟ ହେଲା, ଠିକ ଅଛି। ତ ତାକୁ ହିଁ କହନ୍ତି ତମର ଡିଗ୍ରୀ ଅଫ୍ ଆୟୋନାଇଜେସନ, ବୁଝିପାରିଲ? ଏବେ ଦେଖ, ଡିଗ୍ରୀ ଅଫ୍ ଆୟୋନାଇଜେସନ କାହା କାହା ଉପରେ ଡିପେଣ୍ଡ କରୁଛି ହେଲା। ଡିଗ୍ରୀ ଅଫ୍ ଆୟୋନାଇଜେସନ କାହା କାହା ଉପରେ ଡିପେଣ୍ଡ କରୁଛି, ବୁଝିଗଲ? କିଛି ଅସୁବିଧା ନାହିଁ। ଭାବିନିଅ କେତେ NaCl ଥିଲା, ଭାବିନିଅ ମୁଁ କଥା କହୁଛି NaCl କଥା ହେଲା, ଏକ୍ୱେସ୍ ସଲ୍ୟୁସନ ଏକ୍ୱେସ୍ ଷ୍ଟେଟ୍ରେ ଅଛି ହେଲା, କେତେ ଥିଲା ଭାବିନିଅ କ'ଣ ଅଛି ତମର 100 ଗ୍ରାମର ଥିଲା ହେଲା, ଆଉ କେତେ NaCl ତମକୁ ମିଳିଲା, Na plus and ଆଉ Cl minus ତମକୁ କେତେ ମିଳିଲା ହେଲା। ଭାବିନିଅ ତମକୁ ମିଳିଲା ତମର 99 ଗ୍ରାମ୍ସର ମିଳିଲା। କେତେ ମିଳିଲା? 99 ଗ୍ରାମ୍ସର ମିଳିଲା ହେଲା। ତାହେଲେ ତମର ଫର୍ମୁଲା କ'ଣ ହବ? Alpha is equal to number of ions କେତେ? 99 ଡିଭାଇଡେଡ୍ ବାଇ 100 ହେଲା, 99 ଡିଭାଇଡେଡ୍ ବାଇ 100 ହେଲା। ତ ବୁଝିପାରିଲ? ତ ଏଇଟା ଆପ୍ରୋକ୍ସିମେଟଲି କେତେ? 99% କେତେ ତମର? 99% କେତେ ହେଲା ପିଲେ ତମର? 99% ହେଲା, କିମ୍ବା ତମେ କହିପାରିବ 0.99 ହେଲା, 0.99 ହେଲା, ତାକୁ କହନ୍ତି ତମର ଆଲଫା, ଠିକ ଅଛି। ଏବେ ହେଲା ତ ଡିଗ୍ରୀ ଅଫ୍ ଆୟୋନାଇଜେସନ ଆଲଫା କାହା ଉପରେ ଡିପେଣ୍ଡ କରୁଛି, କୋଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ହେଲା। ତ କୋଉ ଫ୍ୟାକ୍ଟର ହେଲେ ତମର ଅଧିକା ଆୟୋନାଇଜେସନ ଫର୍ମ କ୍ରିଏଟ୍ ହବ, ଅଧିକା ଆୟନ କ୍ରିଏଟ୍ ହବ, କୋଉ ଫ୍ୟାକ୍ଟର ହେଲେ କମ୍ ଆୟନ ଫର୍ମ ହବ, ତ ତା ବିଷୟରେ ହିଁ ଆମେ ପଢିବୁ। That is your degree of ionization, ଠିକ ଅଛି। First, the nature of the solute and solvent କାହା ଉପରେ ଡିପେଣ୍ଡ କରୁଛି? ନେଚର ଅଫ୍ the solute ଆଉ ସଲଭେଣ୍ଟ ଉପରେ ଡିପେଣ୍ଡ କରୁଛି ହେଲା। କୋଉ ଟାଇପ୍ର ସଲ୍ୟୁଟ୍ ନେଉଛ ଆଉ କୋଉ ଟାଇପ୍ର ସଲଭେଣ୍ଟ ନେଉଛ, ବୁଝିପାରିଲ ପିଲେ? ହେଲା, ଯେମିତି ମୁଁ କ'ଣ ନେଉଛି ପିଲେ? ୱାଟର ନେଉଛି ହେଲା। କ'ଣ ନେଲି ତମର? ୱାଟର ନେଲି, H2O ନେଲି, ଆଉ ଏଥିରେ NaCl ନେଲି। କ'ଣ ନେଲି? NaCl ନେଲି ହେଲା। ତ ବୁଝିପାରିଲ, କୋଉ ଟାଇପ୍ର ସଲ୍ୟୁଟ୍ ନେଉଛ ହେଲା ଆଉ କୋଉ ଟାଇପ୍ର ସଲଭେଣ୍ଟ ନେଉଛ ହେଲା। ଏବେ ସଲଭେଣ୍ଟ ମତଲବ ତୁମର କ'ଣ ଅଛି? ୱାଟର ହେଲା ତୁମର କ'ଣ ସଲଭେଣ୍ଟ ଆଉ NaCl ହେଲା ତୁମର ସଲ୍ୟୁଟ୍ ହେଲା। ତ କୋଉ ଟାଇପ୍ର ସଲ୍ୟୁଟ୍ ନେଉଛ, କୋଉ ଟାଇପ୍ର ସଲଭେଣ୍ଟ ନେଉଛ, ତା ଉପରେ ମଧ୍ୟ ଡିପେଣ୍ଡ କରେ, ମତଲବ ନେଚର ଉପରେ ଡିପେଣ୍ଡ କରେ ହେଲା। ତ nature of the solute and solvent. For weak electrolyte alpha is less ହେଲା than for that of ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଠିକ ଅଛି। ଫର୍ ୱିକ୍ ଇଲେକ୍ଟ୍ରୋଲାଇଟ୍, ଯଦି ଇଲେକ୍ଟ୍ରୋଲାଇଟ୍ଟା ୱିକ୍ ଅଛି ତ କମ୍ ଆୟନ ଫର୍ମ ହେବ, ଯଦି ଇଲେକ୍ଟ୍ରୋଲାଇଟ୍ଟା ଷ୍ଟ୍ରଙ୍ଗ ଅଛି ତ ଅଧିକ ଆୟୋନାଇଜ ହେବ ହେଲା। ମତଲବ ଯଦି ମୁଁ କ'ଣ NaCl ନେଇଛି, ଏଇଟା ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, କିମ୍ବା ଯଦି ମୁଁ HCl ନେଉଛି ହେଲା, ତ ଏଇଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ତ ଅଧିକ ଆୟନ ଫର୍ମ ହେବ। ଯଦି ମୁଁ କ'ଣ ନେଇଛି? ୱିକ୍ ଏସିଡ୍ ନେଇଛି, ଭାବିନିଅ CH3COOH ହେଲା, ଏଇଟା ଗୋଟେ ଅର୍ଗାନିକ୍ କ'ଣ ହେଲା? ଏସିଟିକ୍ ଏସିଡ୍, ତ କମ୍ ଆୟନ ଫର୍ମ ହେବ, ବୁଝିପାରିଲ? ତ ତମେ ଷ୍ଟ୍ରଙ୍ଗ ନେଇଛ କି ୱିକ୍ ନେଇଛ ତା ଉପରେ ଡିପେଣ୍ଡ କରେ, ମତଲବ ମୋର ଓଭର ନେଚର ଉପରେ ଡିପେଣ୍ଡ କରେ। ନେକ୍ସଟ ଅଛି ଆଲଫା ରିପ୍ରେଜେଣ୍ଟ ହେଲା the dielectric constant for the solvent. It is directly proportional to the ହେଲା ionization of the electrolyte in it ହେଲା। ତ ଆଲଫା କାହା ଉପରେ ଡିପେଣ୍ଡ କରୁଛି? Alpha represent the dielectric constant of the solvent ହେଲା। ତ ସଲଭେଣ୍ଟର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଉପରେ ହେଲା, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଉପରେ ଡିପେଣ୍ଡ କରୁଛି। ତ it is directly proportional to the ionization of the electrolyte, ଠିକ ଅଛି। Next, the degree of ionization, degree of dissociation of weak electrolyte is directly proportional to the dilution ହେଲା। କ'ଣ କହିଛି? The degree of weak electrolyte is directly proportional to ତାର ଡାଇଲ୍ୟୁସନ ଉପରେ ଡିପେଣ୍ଡ କରୁଛି ହେଲା। Alpha is maximum at infinite dilution ହେଲା, alpha maximum at infinite dilution, ବୁଝିପାରିଲ? ଯଦି ୱିକ୍ ଇଲେକ୍ଟ୍ରୋଲାଇଟ୍ ଅଛି, ତମେ ଯେତେ ତାକୁ ଗୋଳେଇବ ସେତେ ଅଧିକା କ'ଣ ବାହାରିବ? ଆୟନ ବାହାରି ବାହାରି ଚାଲିବ ହେଲା, ଠିକ ଅଛି। ଆଉ କ'ଣ କ'ଣ ଫ୍ୟାକ୍ଟର କରୁଛି? ଆଲଫା is direct proportional କ'ଣ? ଇନଭର୍ସଲି ପ୍ରୋପୋର୍ସନାଲ ଟୁ କନସେନ୍ଟ୍ରେସନ। କ'ଣ କହିଛି? ଇନଭର୍ସଲି ପ୍ରୋପୋର୍ସନାଲ ଟୁ କନସେନ୍ଟ୍ରେସନ ହେଲା, and alpha is direct proportional to temperature, ଠିକ ଅଛି ବୋଲେ। Alpha is inversely proportional to concentration ଆଉ alpha is direct proportional to temperature ହେଲା। ତ ଟେମ୍ପରେଚର ଉପରେ ଡାଇରେକ୍ଟ ପ୍ରୋପୋର୍ସନାଲ ଟୁ ଡିପେଣ୍ଡ କରୁଛି, ମତଲବ ଯେତେ ଅଧିକା ଟେମ୍ପରେଚର ରହିବ, ଯେତେ ଅଧିକା ଟେମ୍ପରେଚର ରହିବ ସେତେ ଅଧିକା ଆୟନ ଫର୍ମ ହେବ, ବୁଝିପାରିଲ ପିଲେ? ଯଦି ଲୋ ଟେମ୍ପରେଚରରେ ଯେତିକି ଆୟନ ଫର୍ମ ହେଉଛି, ତମେ ଯଦି ହାଇ ଟେମ୍ପରେଚର ଆକୁ ହାଇ କରିଦେବ ତ ଅଧିକା ତମର କ'ଣ ପ୍ରଡ୍ୟୁସ୍ ହେବ? ଆଲଫା ପ୍ରଡ୍ୟୁସ୍ ହେବ, ବୁଝିପାରିଲ ପିଲେ? ହେଲା।
ତ ଇଏ ସବୁ ଥିଲା କାହା ବିଷୟରେ? ତମର ଡିଗ୍ରୀ ଅଫ୍ ଆୟନାଇଜେସନ ବିଷୟରେ, ବୁଝିପାରିଲ ପିଲେ? ଡିଗ୍ରୀ ଅଫ୍ ଆୟନାଇଜେସନ ହେଲା। ତ ଡିଗ୍ରୀ ଅଫ୍ ଆୟନାଇଜେସନ କ'ଣ? ସିମ୍ପଲ କଥା, କେତେ ତମର ଆୟନ ଫର୍ମ ହେଉଛି ଆଉ ଟୋଟାଲ ନମ୍ବର ଅଫ୍ ମଲିକୁଲ କେତେ ଅଛି, ହେଲା। କେତେ ତମର ଆୟନ ଫର୍ମେସନ ହେଉଛି ଆଉ ଟୋଟାଲ ନମ୍ବର ଅଫ୍ ମଲିକୁଲ କେତେ ଅଛି, ହେଲା, ତାକୁ ହିଁ ଆମେ କ'ଣ କହୁଛୁ ବୋଲେ ତମର ଡିଗ୍ରୀ ଅଫ୍ ଆୟନାଇଜେସନ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ବୋଲେ ତୁମର second semester chemistry honours, maths honours, physics ଅନର୍ସର classes start ହେଇଗଲାଣି। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ତ ଇଚ୍ ପେପର ତମେ ଓନ୍ଲି 300 ରୁପିଜ୍ରେ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ ପିଲେ? ତ ଦୁଇଟା କୋର୍ ପେପରକୁ ତମେ 600 ରୁପିଜ୍ରେ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି ପିଲେ? ତ ଜମାରୁ ଟେନସନ୍ ନେବାର ଦରକାର ନାହିଁ। ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସେମାନେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି? ତ thank you for watching, student.